ଆକ୍ଟିଭ ମୋଡ୍ରେ ପ୍ରକାଶ ବେହେରା। ଦୁର୍ନୀତି, ଆର୍ଥିକ ଅନିୟମିତତାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ କଲେ ଦାବି। 15 ଦିନରେ ପ୍ରତିଶ୍ରୁତି ପୂରଣ ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ସାଲେପୁରରେ ହୋଇଥିବା ଦୁର୍ନୀତି ବିରୋଧରେ ସ୍ୱର ଉଠାଇ ଚେତାବନୀ ଦେଲେ। 15 ଦିନରେ ପ୍ରତିଶ୍ରୁତି ପୂରଣ ନହେଲେ ହେବ ବ୍ଲକ ଘେରାଉ। ଅଞ୍ଚଳବାସୀଙ୍କ ସ୍ୱାର୍ଥ ପାଇଁ ଅଣ୍ଟାଭିଡ଼ି ଆଗେଇ ଆସିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। ବିଡିଓଙ୍କ ସହ ଆଲୋଚନା କରିବା ସହିତ ତୁରନ୍ତ ଦୁର୍ନୀତି, ଆର୍ଥିକ ଅନିୟମିତତା ଓ କ୍ଷମତା ଦୁରୁପଯୋଗର ବିଧିବଦ୍ଧ ତଦନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦେଇଛନ୍ତି ଚେତାବନୀ ଆଉ କରିଛନ୍ତି ଆଲୋଚନା।
ଜନସାଧାରଣଙ୍କର, ସାଧାରଣ ଲୋକମାନଙ୍କର ଅନେକ ଅଭିଯୋଗ ବ୍ଲକ ପ୍ରଶାସନ ପାଖରେ ରହିଛି। ସରକାରୀ ଯୋଜନାର ବାଟମାରଣା ହେଇଛି, ଏକ କଥା ଦୁର୍ନୀତି ହେଉଛି, ଅର୍ଥ ଆତ୍ମସାତ ହେଇଛି। ଏ କଥା ସାଲେପୁର ବ୍ଲକ ପାଇଁ ନୂଆ ନୁହେଁ। ଦୀର୍ଘ ଦିନ ହେବ ଏ ବାବଦରେ ବିଭିନ୍ନ ଜନସାଧାରଣ, ବିଭିନ୍ନ ସଂଗଠନ, ରାଜନୈତିକ କର୍ମକର୍ତ୍ତାମାନେ ଏ ବାବଦରେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଫଳ ମିଳିପାରୁନାହିଁ। ଏଠି MLA LAD, MP ଲ୍ୟାଡ଼ଠୁ ଆରମ୍ଭ କରି ଇଣ୍ଟରେଷ୍ଟ ମନିକି ମଧ୍ୟ ଲୋକମାନେ କାମ କରିଥିବା ପଇସା ସମ୍ପୂର୍ଣ୍ଣ ଭାବରେ ହଡ଼ପ କରାଯାଇଛି ଏବଂ ଏଠି ଅନେକ ନିଯୁକ୍ତି ମଧ୍ୟ ଦିଆଯାଇଛି, ଯେଉଁଥିରେ ପ୍ରିୟାପ୍ରୀତି ପୋଷଣ କରାଯାଇଛି। ଏ ବାବଦରେ ବାରମ୍ବାର ଅଭିଯୋଗ କରାଯାଇଛି। RTI ତଥ୍ୟ ମିଳୁନାହିଁ। କେତେକ ବିଭାଗୀୟ ଅଧିକାରୀ ଯେଉଁମାନଙ୍କର ତାଙ୍କର କ୍ଷମତା ବହିର୍ଭୂତ କାମ କରିଛନ୍ତି, ତାଙ୍କୁ ଏଠି ରଖାଯାଇଛି। କିଛି ଅଫିସରମାନଙ୍କୁ ରଖାଯାଇଛି, କେବଳ ରାଜନୈତିକ ପୃଷ୍ଠପୋଷକତା ପାଇଁ ରଖାଯାଇଛି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ରଖାଯାଇଛି। ଏଭଳି ଅନେକ ଅଭିଯୋଗକୁ ଆଣିକି ଆଙ୍କ ପାଖରେ, ବିଡ଼ିଓଙ୍କ ପାଖରେ ଉପସ୍ଥାପନ କରାଯାଇଛି। ଜିଲ୍ଲାପାଳଙ୍କୁ ଏ ବାବଦରେ ଅଭିଯୋଗ କରାଯିବ ଏବଂ ଆର ତଦନ୍ତ କହିଛନ୍ତି, 15 ଦିନ ଭିତରେ ତଦନ୍ତ କରିବେ। ତଦନ୍ତ କରିକି ରିପୋର୍ଟ ମଧ୍ୟ ଆମକୁ ଦେବେ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳରେ, ଆମ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି, ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାର ତୁରନ୍ତ ସମାଧାନ କରୁ ଏବଂ ତା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ରାଜନୀତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ସାମାଜିକ କର୍ମକର୍ତ୍ତା ହୁଅନ୍ତୁ ବା ବିଶେଷ କରିକି ଯେଉଁମାନେ ସରକାରୀ ଅଧିକାରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆମେ
ଯେଉଁ 15 ଦିନ ସମୟ ନେଇଛନ୍ତି, ତା ଯଦି ନ ମିଳିଲା ଆପଣଙ୍କୁ, ତେବେ କ'ଣ କରିବେ, ପଦକ୍ଷେପ ନେବେ?
ଆମେ କହିଛୁ ହରତାଲ ହେବ ନାହିଁ, ଆମେ କହିଛୁ ବିକ୍ଷୋଭ ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ବ୍ଲକ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯିବ।
ହଁ ଆଜ୍ଞା, ସାଲେପୁର ଅଞ୍ଚଳରେ ବିଭିନ୍ନ କାର୍ଯ୍ୟର ଦୁର୍ନୀତି, ଆର୍ଥିକ ଅନିୟମିତତା ଓ କ୍ଷମତା ଦୁରୁପଯୋଗର ବିଧିବଦ୍ଧ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ସାଲେପୁର ବ୍ଲକ ଘେରାଉ ଓ ବିଡିଓଙ୍କ ସହ ଆଲୋଚନା କରିଛନ୍ତି। ସାଲେପୁର ବିଡିଓ 15 ଦିନର ପ୍ରତିଶ୍ରୁତି ଅନୁଯାୟୀ ଯଦି ଏହାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ସାଲେପୁର ବ୍ଲକ କାର୍ଯ୍ୟାଳୟକୁ ବନ୍ଦ କରି ଦିଆଯିବାର ଚେତାବନୀ ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ତେବେ ଆଗକୁ ଘଟଣା ଆହୁରି ମୋଡ଼ ନେଇପାରେ ବୋଲି ବର୍ତ୍ତମାନ କୁହାଯାଉଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।